ବହୁ ଚର୍ଚ୍ଚିତ ଦିଲ୍ଲୀପ ଭୋଇ ହତ୍ୟା ଘଟଣାର ପର୍ଦ୍ଦାଫାଶ। ସିନ୍ ରିଏକ୍ସନ୍ସ ଦେଖାଇଲା ଅଭିଯୁକ୍ତ। ଘଟଣାସ୍ଥଳରୁ ମିଳିଲା ତଣ୍ଟି କଟା ଛୁରୀ। ମୃତ ଦିଲ୍ଲୀପର ପତ୍ନୀକୁ ପାଇବା ପାଇଁ ହତ୍ୟା କରିଥିବା କହିଲା ଅଭିଯୁକ୍ତ। କଟକ ଜିଲ୍ଲା କିଶନନଗର ଥାନା ଥୋରିଆପଡ଼ା ଗ୍ରାମର ଦିଲ୍ଲୀପ ଭୋଇକୁ କେନାଲ ବନ୍ଧରେ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ବାବୁ ଭୋଇ। ତେବେ ଏନେଇ କ'ଣ କହୁଛନ୍ତି ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି?
ଗତ 31 ତାରିଖ ଦିନ ଆମେ ଏଇ ଜାଗାରେ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା ଏବଂ ତା ପରଦିନ ସକାଳେ ଆମେ ଏଠି ଗୋଟେ ମୋଟରସାଇକେଲ ପାଇଥିଲୁ, କେନାଲରେ ପଡ଼ିଥିଲା ଏବଂ ଏ ଯେଉଁ କେନାଲ ଏମ୍ବାଙ୍କମେଣ୍ଟ ବା ବନ୍ଧରେ ବ୍ଲଡ଼ ଷ୍ଟେନ୍ ଗୁଡ଼ାଏ ଥିଲା, ଯେଉଁଟାକି ପ୍ରିଲିମିନାରୀରୁ ଆମେ ସେଦିନ ବଡ଼ି ଆମେ ପାଇନଥିଲୁ। ସେ ଯେଉଁ ଦିଲ୍ଲୀପ ଭୋଇ ଯିଏ ଅଛନ୍ତି, ତାଙ୍କର ବଡ଼ି ଆମେ ସେଦିନ ପାଇନଥିଲୁ। ଫାୟାର ଷ୍ଟେସନକୁ ଲଗେଇକି ମଧ୍ୟ ବହୁତ ଖୋଜା ହେଇଥିଲା, ଫାୟାର ଷ୍ଟାଫ୍ ଖୋଜିଥିଲୁ, ଆମେ ସେଦିନ ସକ୍ସେସ୍ ହେଇପାରିନଥିଲୁ। ତାଙ୍କ ଘର ଲୋକଙ୍କ ରିପୋର୍ଟ ଉପରେ ଆମେ ସେଦିନ ଗୋଟେ ନିଖୋଜ ସଂକ୍ରାନ୍ତରେ ଗୋଟେ ମେନ୍ ମିସିଂ ଆମେ କିଶନନଗର ଥାନାରେ ରୁଜୁ କରିଥିଲୁ ଏବଂ ପୋଲିସ ଚେଷ୍ଟାରତ ଥିଲା ଯେ କେମିତି ଯଥାଶୀଘ୍ର ଦିଲ୍ଲୀପ ଭୋଇଙ୍କୁ ଖୋଜିକି ପାଇବା ପାଇଁ। ତା ପରଦିନ ଆମେ ଦିଲ୍ଲୀପ ଭୋଇଙ୍କର ମର ଶରୀର ପାଇଲୁ ଏବଂ କେନାଲରେ ଭାସୁଥିବା ସମୟରେ ଟ୍ରେସ୍ ହେଲା। ପ୍ରାୟ ଏଠୁ 4-5 କିଲୋମିଟର ଡିଷ୍ଟାନ୍ସରେ କେନାଲରେ ଯେହେତୁ ପାଣି ସ୍ରୋତ ଥିଲା, ତେଣୁ ଭାସି ଯାଇଥିଲା, ତେଣୁ ଆମେ ସେଠି ପାଇଲୁ। ଏବଂ ଯେତେବେଳେ ବଡ଼ି ଆମେ ଟ୍ରେସ୍ କଲୁ, ସେତେବେଳେ ଆମେ ବଡ଼ିର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଆମେ ସେଥିରୁ ଦେଖିକି ନିଶ୍ଚିତ ହେଇଯାଇଥିଲୁ ଯେ ଏଇଟା ଗୋଟେ କ୍ଲିଅର୍ କଟ୍ ମର୍ଡ଼ର କେସ୍ ଅଛି। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଘରର ଲୋକ, ଯେଉଁ ଦିଲ୍ଲୀପ ଭୋଇ ଅଛନ୍ତି, ତାଙ୍କର ବାପା ଅଭିଯୋଗ କରିଥିଲେ। ଆମେ ତତ୍କ୍ଷଣାତ୍ କିଶନନଗର ଥାନାରେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଥିଲୁ। ତ ଆମେ 2-3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଗତକାଲି ଯିଏ କେସ୍ରେ ସମ୍ପୃକ୍ତି ଥିଲେ, ଆକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ, ପ୍ରମୋଦ ଭୋଇ ଅଛନ୍ତି, ତାଙ୍କୁ ଆମେ ସେଇ ଗାଁର, ତାଙ୍କରି ଘର ପାଖରେ ତାଙ୍କର ଘର, ତାଙ୍କର ଏଥିରେ ସମ୍ପୃକ୍ତି ମିଳିଥିଲା ଏବଂ ତାହା ମଧ୍ୟ ଆପାତତଃ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ନିଶ୍ଚିତ ହେଇଛି। ଆମେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ଆରେଷ୍ଟ ପରେ ଯାହା ଫର୍ମାଲିଟିଜ୍ ଅଛି ଇନଭେଷ୍ଟିଗେସନ୍, ତାହା ଆମେ
କିଶନନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନ ମହାନ୍ତି ଘଟଣାର ତଦନ୍ତ କରି ଅଭିଯୁକ୍ତ ବାବୁ ଭୋଇଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କିଶୋରନଗର ପୋଲିସ ଯେଉଁ ଚ୍ୟାଲେଞ୍ଜ କରିଥିଲେ, ଯେଉଁ ଦକ୍ଷତା SDPO sir, Salepur SDPO sir ଆଉ ମ୍ୟାଡ଼ାମ୍ ଦୁର୍ଗେଶ ନନ୍ଦିନୀ ମହାନ୍ତି ଆଇଆଇସି ଯାହା କହିଥିଲେ, ପଦକ୍ଷେପ ଜୋରସୋର ନେଇକି ଆସାମୀକୁ ଗିରଫ କରିକି ତାର ସବୁ ଜିନିଷପତ୍ର ଧରାହେଇଛି। ନିଶ୍ଚିନ୍ତ ଭାବେ ପୋଲିସ ଯେଉଁ ଏ କରିଥିଲେ, ତାର କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ ବି କାର୍ଯ୍ୟକ୍ରମ ଚଳେଇଛନ୍ତି। ପୋଲିସ ଉପରେ ଜନସାଧାରଣଙ୍କ ଯେଉଁ ବିଶ୍ୱାସ ଥିଲା, ଆଜି 100% ବିଶ୍ୱାସ ରହିଛି। ଏପରି ଦୋଷୀକୁ ମାନେ ତ ଜନସାଧାରଣଙ୍କ ତରଫରୁ ଦାବି ହେଉଛି, ଏପରି ଦୋଷୀକୁ ମାନେ ତାକୁ ମାନେ ଫାଶୀ ଦଣ୍ଡ ହେବା ଦରକାର।
ମୋ ନାଁଟା ଦିବାକର ଭୋଇ, ମୋ ଘର ତୁରିଆପଡ଼ା।
ମୋ ପୁଅକୁ ତ ଜୀବନରୁ ମାରିଦେଲା, ମୁଁ ଆଉ କ'ଣ କରିବି? ମୁଁ ଥାନାବାଲାଙ୍କୁ, ପୋଲିସ ବାଲାଙ୍କୁ ଏତିକି କହୁଛି, ସେ ଶଳାକୁ ଫାଶୀ ଦଣ୍ଡ ଦଉ। ମୋର ସେଇ ପୁଅ ମୋତେ ରୋଜଗାର କରି ମୋତେ ପୋଷୁଥିଲା, ମୋ ପରିବାରକୁ। ମୋର ଗୋଡ଼ିଆ ସ୍ତ୍ରୀ ଏଇଠି ଅଛି, ମୋ ଅନ୍ଧୁଣୀ ମା ଅଛି, ମୋର ଗୋଟେ ଛୋଟା ଭାଇଟିଏ ଅଛି। ଆଉ ସିଏ ଶଳା ମୋ ପୁଅକୁ ଆଣିକିରି ମଦ ପିଇ ଏଇଠି ମାରିଦେଲା। ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ପୋଲିସ ବାବୁଙ୍କୁ ଏତିକି ଧନ୍ୟବାଦ ଦେଉଛି, ଏତେ ଶୀଘ୍ର ମୋ ପୁଅର ଦୋଷୀଟାକୁ ଧରିଥିଲେ, ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଫାଶୀ ଦଣ୍ଡ ମିଳିଯାଉ ମୋତେ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।